ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଏବେ ବାଜିଲାଣି 11:45। ସେଥିଲାଗି ଗୁଡ୍ ମର୍ଣ୍ଣିଂ କହିଲି ଆପଣମାନଙ୍କୁ। ଆହୁରି 15 ମିନିଟ୍ ବାକି ଅଛି 12ଟା ବାଜିବା ପାଇଁ। ତ ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ତ ଏବେ ସକାଳ ଖିଆ ଖାଇସାରିଲିଣି, ସେ ବି ପଖାଳ ଖାଇଲି ଆଜି। ମାନେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ସେଥିଲାଗି ଖାଇଦେଲି ପଖାଳ। ଆଉ ଏବେ ଯାଉଛି ଚିକେନ୍ କରିବି, ଆଉ ଭାତ ତ ବସିଛି। ଚିକେନ୍ ଯାଉଛି ଆଗେ ଧୋଇ ଧାଇକି ତାକୁ ରଖିଦେଇଥିବି। ତ ଆସିଲେ ଛାତ ଉପରୁ କପଡ଼ା ଶୁଖେଇବାକୁ ଯିବି, କପଡ଼ା ଶୁଖେଇକି ଆସିଲେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ତ ଯେମିତି ନର୍ମାଲ୍ କରେ ସବୁଦିନ ସେଇଭଳିଆ କରିବି, କିନ୍ତୁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ତ ଏଠି ରହିଲା ଓମ୍, ପାଠ ପଢ଼ୁ ପଢ଼ୁ 10 ଥର ପଳେଇ ଆସୁଛି ତଳକୁ। ତ ଚାଲନ୍ତୁ। ସାଙ୍ଗମାନେ, ଏଠି ମୁଁ ଚିକେନଟାକୁ ଭଲକିନା ଧୋଇ ଦେଇକି ତା ଦେହରେ ହଳଦୀ ଟିକେ, ଲୁଣ ଆଉ ତେଲ ଟିକେ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି ମିନିମମ୍ ଘଣ୍ଟେ ପାଖାପାଖି। ମସଲା କଷି ସାରିଲା ପରେ ଯାଇକି ମୁଁ ଆକୁ ପକେଇବି। ତ ମୁଁ ଆକୁ କରିସାରିଲା ପରେ ମୁଁ ଛାତ ଉପରକୁ ଯିବି, ମୋର କପଡ଼ା ଶୁଖେଇବି, କପଡ଼ା ଗୁଡ଼ାକ ରହିଛି। ତ ଚାଲନ୍ତୁ। ଏବେ ଗୋଳେଇ ଦେଲି, ହଳଦୀ, ଲୁଣ, ତେଲ ଦେଇକି ଗୋଳେଇ ଦେଇକି ତାକୁ ରଖିଦେବି। ଏବେ ମୁଁ ଛାତ ଉପରୁ ଆସିଲେ ଯାଇକି ତରକାରୀ କରିବି। ତ ଥାଉ ଏଇଟା। ଏବେ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ, କେତେ ଖରା ହେଉଛି। ଏଇଟା ତ ତଳ ଛାତ, ମୁଁ ତଳ ଛାତରେ କପଡ଼ା ଶୁଖାଏ ନା, ନେଇକି ଯିବି ଉପର ଛାତକୁ। ତ ଏଠି ଆମ ବଡ଼ ସୋଫାଟା ପଡ଼ିଛି, କାରଣ ମୂଷା କାଟି ଦେଇଛି, ସେଥିଲାଗି ଏଠି ପକା ହେଇଯାଇଛି। ଏବେ ଯିବା ଉପର ଛାତକୁ, କପଡ଼ା ଶୁଖେଇବା। କେତେବେଳୁ ମୁଁ ଗାଧେଇ ସାରିଲିଣି, କିନ୍ତୁ ଶୁଖେଇ ନଥିଲି କପଡ଼ା। ବହୁତ ଖରା, କହିବାର କଥା ନାହିଁ। ଏଟା କିଏ କି? ଏଟା ବାବୁଟା କି? ସାଙ୍ଗମାନେ, ଏଠି ମୁଁ ମସଲାଟା କଷି ନେଇଯାଉଛି। ଏବେ ତ ପକେଇଲି ମସଲା। ମସଲା ହେଇଗଲା ପରେ ଚିକେନଟା ପକେଇବି। ମସଲା ଏବେ କଷୁଛି, ପ୍ରାୟତଃ ସରି ଆସିଲାଣି। ତାପରେ ଚିକେନ ପକେଇବି। ମୋତେ ଖାଲି ନିଦ ନିଦ ଆସୁଛି, ପଖାଳ ଖାଇ ଦେଇଛି, ଖାଲି ନିଦ ଆସୁଛି। ଆଉ ହଁ, କ'ଣ ଓମ୍ର ଯେଉଁଦିନ ଚିକେନ ହେବ, ସେଦିନ ଓମ୍ର ଆଉ ମାନେ ଭୋକ ବହୁତ। ଆଉ ଯେଉଁଦିନ ଚିକେନ ନଥିବ କି ମାଛ ହେଇଥିବ କି ଅଣ୍ଡା ହେଇଥିବ, ଯାହା ହେଇଥିବ, ସେଦିନ ତାକୁ ଭୋକ ନାହିଁ। କିନ୍ତୁ ଚିକେନ ଦିନ ତାକୁ ଭୋକ ଅଛି। ଯେଉଁଦିନ ଚିକେନ ହେଇଥିବ ମାନେ ସିଏ ପୁରା ପାଗଳ। ଚିକେନ ମୋର ପ୍ରାୟ ହେଇ ଆସିଲାଣି, ଏବେ ପାଣି ଦେଇଦେବା। ଅନ୍ଧାର ଦେଖାଯାଉଛି। ଚିକେନରେ ପାଣି ଦେଇଦେଲି, ଫୁଟିଲା ଭିତରେ ଚାଲନ୍ତୁ ମୁଁ ଯିବି ଛାତ ଉପରକୁ, କପଡ଼ା ନେଇ ଆସିବି। ବହୁତ ଜୋର ପବନ ଆସୁଛି।
ଯାଇ ଜାଣିପାରିଲାନି ଯଦି ଜାଣିପାରିଲାନି ତା ମୁଣ୍ଡ
ଟମି।
କାଇଁ ହଲି କାଇଁ ହଲି?
ଏ ଟମି।
ପକେଇ ତ ନା ଗଲା।
ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ବାଜିଲାଣି 8ଟା ଆଉ ଏଠି ଆମେ ସବୁ ସମସ୍ତେ ବସିଛୁ ବାହାରେ। ଆଉ ଭାଉଜ, ଏ ଭାଉଜ ଯେଉଁ ମୁହଁରେ ହାତ ଦେଇଛନ୍ତି, ସିଏ ପଳେଇବେ ମାନେ ଶନିବାର ଦିନ 3ଟା ବେଳକୁ। ଆଉ ଝିଅ ସବୁ ତାଙ୍କର ଭଉଣୀ ଇଏ ଆଉ ତାଙ୍କ ଝିଅ। ତ ସିଏ ଗାଁରୁ ଆସିଥିଲେ। ଭାଉଜ ଭାଇ ଏକୁଟିଆ ଏଠି ରୁହନ୍ତି। ତ ଭାଇ ଭାଉଜ ଆସିଥିଲେ, 7-8 ଦିନ ପାଇଁ ଆସିଥିଲେ ଘରକୁ, ମାନେ ଏଠି ବୁଲିବା ପାଇଁ। ତ ସେଥିଲାଗି ଆମେ ଏଠି ସବୁ ବସିକି କଥାବାର୍ତ୍ତା ହେଉଛୁ, ସେ ପଳେଇବେ ବୋଲି ଶନିବାର ଦିନ। ସେଥିଲାଗି ତାଙ୍କ ଝିଅ ଏଠି ନାଚୁଛି ଭଲ। ତ ଦେଖନ୍ତୁ ଟିକେ ସେ କେମିତି ନାଚୁଛି। ଆରେ, ସିଆଡ଼େ କୁଆଡ଼େ ଯାଉଛୁ? ସିଏ କଣ ବସିଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।